ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଇଗ୍ନୋ ବିଏଡ଼୍ ପାଇଁ ଏଣ୍ଟ୍ରାନ୍ସ ପାଇଁ ଆମେ ବ୍ୟାଚ୍ ଆରମ୍ଭ କରିସାରିଛୁ। ହୁଏତ ଅଲ୍ ଇଣ୍ଡିଆ ବେସିସ୍ରେ କେହି ବି ଆପଣଙ୍କୁ ପ୍ରୋଭାଇଡ଼ କରୁନଥିଲେ। ତ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ପ୍ରଥମ 100 ପିଲାଙ୍କ ପାଇଁ ହିଁ ଆମେ ରଖିଥିଲୁ 599 ଫି ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ଫିଲ୍ଅପ୍ ହେଇଯିବ, କାହିଁକିନା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ 48 ପିଲା ଏନରୋଲ୍ କରିସାରିଲେଣି। ତ I think ଆଉ ଦିନେ 2 ଦିନ ଭିତରେ ଆମେ ଟାର୍ଗେଟ୍ ଆଚିଭ୍ କରିନେବୁ। ତାପରେ ଆଉ ରିକ୍ୱେଷ୍ଟ କରିବେନି 599 ପାଇଁ ପ୍ଲିଜ୍। ତାପରେ ଏଇଟା ପ୍ରାଇସ୍ 799 ରହିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଇଗ୍ନୋ ବିଏଡ଼୍ର ସିଲାବସ୍ କ'ଣ ରହିଛି, ଆମେ କ'ଣ କଭର୍ କରିବୁ ଆଣ୍ଡ ଆମର କ୍ଲାସ୍ ସେଡ୍ୟୁଲ୍ 15 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ମୁଁ ଜାଣିଛି ଆପଣମାନେ ଜୁନିୟର ଟିଚର୍ ଆପ୍ଲାଏ କରିଛନ୍ତି, ବ୍ୟସ୍ତ ସେଥିପାଇଁ ଅଛନ୍ତି, ବଟ୍ ସେଟା ପ୍ରୋବ୍ଲେମ୍ ହେବନି। କ୍ଲାସ୍ ଆପଣଙ୍କର, ଆପଣ ଯଦି ବର୍ତ୍ତମାନ ଏନରୋଲ୍ ବି କରୁଛନ୍ତି, ଅକ୍ଟୋବର 15ରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବୁ। ଆପଣଙ୍କର ନଭେମ୍ବର, ମାନେ ମିଡ଼୍ ଅଫ୍ ନଭେମ୍ବର ସୁଦ୍ଧା ଆପଣ ଜେଟି ଏକ୍ଜାମ୍ ସରିଯିବ। ଏବେ ଏନରୋଲ୍ କରିଯାଇଥିଲେ ପରେ ବି ଆପଣ ସେଇଟା ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ପରେ ସେ କ୍ଲାସ୍ ବି ଦେଖିପାରିବେ, କ୍ଲାସ୍ ରେକର୍ଡ଼ ମୋଡ଼୍ ବି ଆପଣ ରହିବ, ପରେ ବି ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ସାଇମଲ୍ଟାନିୟସଲି ନ ପଢ଼ିଲେ ବି ପରେ ପଢ଼ିପାରିବେ, କିନ୍ତୁ ଏନରୋଲ୍ ଏବେ କରିପାରିବେ। ଦେଖନ୍ତୁ, ଇଗ୍ନୋ ବିଏଡ଼୍ 2022 ସିଲାବସ୍ ଦେଖିବା, ସେମ୍ ରହିବ ଏ ବର୍ଷ। ଆଣ୍ଡ ଆପଣଙ୍କର ଇଗ୍ନୋ ଯଦି ଆମେ କହିବା କେବେ ଆପଣ ପଚାରିବେ ଆସିବା ପାଇଁ, ମୁଁ କହିବି ତ ଆପଣଙ୍କୁ ନିଶ୍ଚିତ ଭାବରେ ନଭେମ୍ବର ମାସରେ ଇଗ୍ନୋ ଆପଣ ନୋଟିଫିକେସନ୍ ଦେଖିବାକୁ ମିଳିବ। ନଭେମ୍ବର କୌଣସି ଡେଟ୍ ମୁଁ କହିବିନି, ବଟ୍ ନଭେମ୍ବର ମାସରେ ଦେଖିବାକୁ ମିଳିବ, ଅକ୍ଟୋବର ଲାଷ୍ଟକୁ ଦେଖିବାକୁ ମିଳିପାରେ। କାହିଁକିନା ଆପଣଙ୍କର ସେମାନେ ଏକ୍ଜାମ୍ ପାଖାପାଖି, ଆପଣ ଜାଣିଛନ୍ତି, ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ରହିଛି ଡିସେମ୍ବର ଜାନୁଆରୀ ଚାଲିବ। ଟର୍ମ ଏଣ୍ଡ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଫେବୃଆରୀ ଗୋଟେ ମାସ ଲାଷ୍ଟ ଆଡ଼କୁ ନହେଲେ ମାର୍ଚ୍ଚ ୟା ଭିତରେ ସେମାନେ ଏକ୍ଜାମ୍ କରାଇବେ। ତ ଆପ୍ଲାଏ ଆପଣଙ୍କର ମାସେ ସମୟ ଲାଗିବ, ତାପରେ ଆପଣଙ୍କର ମାସେ ଆଡ଼ମିଟ୍ କାର୍ଡ଼ ଆସିବା, ଏସବୁ ପ୍ରକାର କାମ ଚାଲିବ। ତେଣୁ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ମାସରେ କୌଣସି ବି ଡେଟ୍ରେ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ଯେଉଁ କଭର୍ କରିବା part A, part B both, ଆଉ science, arts, social study, English both ସବୁ, କେବଳ ହିନ୍ଦୀକୁ ଛାଡ଼ି। ତ ଆପଣ ଦେଖିବେ, ପ୍ରଥମ କଥା ହେଉଛି ଆପଣଙ୍କର ଜେନେରାଲ ଇଂଲିଶ ଅଛି, basic grammar, idioms and phrases, reading comprehension, synonym, antonym and teaching learning ସ୍କୁଲରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରହିଛି and principles of education, learning and pedagogy, then responsibility towards society, development of teacher education in India, inclusive education and teaching ability, then aptitude and development of students, experiments related to school and new findings activities, child centered and progressive education. ଏ ସବୁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ରେ ରହିବ। ତ ଲଜିକାଲ ରିଜନିଂରେ ନମ୍ବର ସିରିଜ୍ ରହିବ, କ୍ୟାଲେଣ୍ଡର ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ଆନାଲୋଜି ରହିବ, ଦେନ୍ ଲଜିକାଲ ରିଜନିଂ ଆପଣଙ୍କର ରହିବ, ବ୍ଲଡ଼ ରିଲେସନ୍ ରହିବ, ନମ୍ବର ଆଣ୍ଡ ଆପଣଙ୍କର ଆଲଫା ନ୍ୟୁମେରିକ୍ ସିରିଜ୍ ରହିବ, ଦେନ୍ ଆପଣଙ୍କର କ୍ଲାସିଫିକେସନ୍ ଆଣ୍ଡ ସିଲୋଜିମ୍, ଏସବୁ ରହିବ ଆପଣଙ୍କର ଲଜିକାଲ ରିଜନିଂ। ଏଜୁକେସନାଲ ଜେନେରାଲ ଆୱାରନେସ୍ରେ ଆପଣଙ୍କର history, geography, social science and political science and current affairs, but briefly ଆପଣଙ୍କର ସେଇଟା ଦେଇନି, ବଟ୍ ଆମେ ବ୍ରିଫଲି ଆପଣଙ୍କର କରିବା। ନେକ୍ସଟ ରହିଛି ଆମେ ଦେଖିବା ପାର୍ଟ ବି। ପାର୍ଟ ବିରେ ଇଂଲିଶ, ହିନ୍ଦୀ ଆପଣ ଦେଖିବେ। ହିନ୍ଦୀଟା ଆମେ ଛାଡ଼ିଦେବା, ଇଂଲିଶଟା ହିଁ କରିବା। ଆପଣଙ୍କର ରିଡ଼ିଂ ଆବିଲିଟି ଏଠି ଆପଣ 20 ମାର୍କ ଲେଖାଁ ଆସିବ, ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖିବେ ଯେଉଁ ମାର୍କ ସିଷ୍ଟମଟା ଆପଣଙ୍କର ପାର୍ଟିସନ୍ ହେଇଛି, ଏଇଟା ବି ଆପଣ ଚେକ୍ କରିପାରିବେ। ଆପଣଙ୍କର ମାର୍କ ମୁଁ ତଳେ ଆପଣଙ୍କୁ ଦେଖେଇଦେବି। ତ ପାର୍ଟ ସବଜେକ୍ଟ ଆୱାରନେସ୍ ଯେଉଁ ରହିଛି ଆପଣଙ୍କର 20ଟା କୋଶ୍ଚିନ୍ 20 ମାର୍କ ଆସିବ। ଫାର୍ଷ୍ଟ ଯେଉଁ ପାର୍ଟ ରହିଛି ସେଠି ଆପଣ ଜେନେରାଲ ଇଂଲିଶ 10ଟା କୋଶ୍ଚିନ୍ 10 ମାର୍କ ଆସିବ and teaching learning at the school 25ଟା question 25 mark. Logical reasoning ପ୍ରାୟ ସମସ୍ତଙ୍କର ହେଇଯାଏ, 20ଟା question 20 mark and educational general awareness 25ଟା question 25 mark, total 100ଟା question 100 mark. ତ 100 ମାର୍କ ଯଦି ଆମେ ଦେଖିବା ବିଗତ ଦିନରେ, ଏଇ ବର୍ଷ ଯେଉଁ ଯାଇଥିଲା କଟଅଫ୍, ତା ପୂର୍ବରୁ କଟଅଫ୍ ଯାଇଥିଲା ଆପଣଙ୍କର 71, ତା ଏଥର ଆପଣ 74। ତ ଗ୍ରାଜୁଆଲି କଟଅଫ୍ ବଢ଼ୁଛି। ତ ଆମେ ଏକ୍ସପେକ୍ଟେସନ୍ ଆପଣଙ୍କର 75+ ତ ନେଇକି ଚାଲିବା ଆପଣଙ୍କର ଏ ବର୍ଷ କଟଅଫ୍ ଯିବ। ତ ନିଶ୍ଚିତ ଭାବରେ ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର ହେବାକୁ ପଡ଼ିବ। କୌଣସି ମାଇନସ୍ ମାର୍କିଂ ନାହିଁ।
ତ ଆପଣ ଦେଖିପାରିବେ, ଏଠି ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ 120ଟା କୋଶ୍ଚିନ୍। କୌଣସି ମାଇନସ୍ ମାର୍କିଂ ନାହିଁ ଏଥିରେ। ତ ଆପଣ ଦେଖିବେ, ଆପଣଙ୍କର ଇଂଲିଶ ରହିଛି ଆଣ୍ଡ ଦେନ୍ ଆପଣଙ୍କର ଗ୍ରାମାର ରହିଛି, ୱାର୍ଡ଼ ୟୁଜେସ୍ ରହିଛି ଆଣ୍ଡ ସୋସିଆଲ ଷ୍ଟଡି। ଆପଣ ଦେଖିବେ history, geography, economics, current affairs, political science, social science ଏସବୁ ରହିଛି। ମ୍ୟାଥମେଟିକ୍ସରେ ଆପଣଙ୍କର arithmetic, simplification, number system, algebra, trigonometry and geometry ଏସବୁ ରହିଛି। ତ ଏଇସବୁ ଆପଣଙ୍କର ଆସିବ। ତ ନେକ୍ସଟ ରହିଛି ସାଇନ୍ସ। ସାଇନ୍ସରେ ଆସିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ଆସିବ। ଏ କମ୍ପ୍ଲିଟ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ, କମ୍ପ୍ଲିଟ୍ ଆମେ ପ୍ରୋଭାଇଡ଼ କରିଦେଉଛୁ। ନିଶ୍ଚିତ ଭାବରେ ଆପଣ ଏଠି ଆପଣଙ୍କର 20 ମାର୍କ ଆସିବ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ପାର୍ଟଟା। ଫିର୍ ବି ଆପଣଙ୍କର ସେକେଣ୍ଡ ପାର୍ଟ ଆମେ ପ୍ରୋଭାଇଡ଼ କରିବୁ, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା ଆପଣଙ୍କର ଯାହା ସେଡ୍ୟୁଲ୍ ରହିଛି। ନେକ୍ସଟ ଆପଣଙ୍କର କ'ଣ ରହିଛି ଆମର ସେଡ୍ୟୁଲ୍? ତ ଆପଣ ଦେଖିବେ, ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ବ୍ୟାଚ୍ ରହିଛି, ଏଠି ଆପଣଙ୍କର କ'ଣ କଭର୍ କରୁଛୁ ଆମେ। ତ ଆପଣଙ୍କର ଏଇ କମ୍ପ୍ଲିଟ୍ ମାର୍କ ପ୍ୟାଟର୍ନଟା ମୁଁ ଆପଣଙ୍କୁ କହିଦେଲି, 15 ଅକ୍ଟୋବର ହିଁ ଷ୍ଟାର୍ଟ ହେଉଛି। ତ କନସେପ୍ଟ କ୍ଲାସ୍ ରହିବ, MCQ revision class ରହିବ, ଦେନ୍ ଇ ବୁକ୍ ବି ଆମେ କୋର୍ସ ପରେ, କୋର୍ସ ସରିଲା ପରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କୋଶ୍ଚିନ୍ ବ୍ୟାଙ୍କ ବି ରହିବ ଆପଣଙ୍କର ତା ସହିତ। ଦେନ୍ ମକ୍ ଟେଷ୍ଟ ସିରିଜ୍ ଆମେ ପ୍ରୋଭାଇଡ଼ କରୁଛୁ ଅପସନାଲ୍। ଓକେ, ମକ୍ ଟେଷ୍ଟ ସିରିଜ୍ଟା ଆପଣଙ୍କର ଅପସନାଲ୍ ରହୁଛି। ଜଣେ ଚାହିଁବେ ନେଇପାରିବେ, ଯେଉଁ ନ ଚାହିଁବେ ନ ନେଇପାରିବେ। ତ ସେଇଟା ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ସେଡ୍ୟୁଲ୍ ଆପଣ ଦେଖିପାରିବେ ଯେ ଆପଣଙ୍କର ମାନେ କେଉଁ ଦିନ କ'ଣ କ୍ଲାସ୍ ରହିବ। Monday, Tuesday, Wednesday, Thursday, Friday and Saturday. Sunday ଦିନ ଅଫ୍ ରହିବ କ୍ଲାସ୍। ସଣ୍ଡେ ଦିନ କୌଣସି କ୍ଲାସ୍ ରହିବନି। ତ ଆପଣ ଦେଖିବେ, ଆପଣଙ୍କର ସେଡ୍ୟୁଲ୍ ଆମେ ଦେଇଦେଇଛୁ, ବଟ୍ ଟାଇମିଂଟା ଆମେ ଦେଇନୁ। ଟାଇମିଂଟା ଦେଇଦେବୁ, କିଛି ଅସୁବିଧା ନାହିଁ ଆପଣଙ୍କୁ ବହୁତ ଶୀଘ୍ର। ତ ଏଇ ଅନୁସାରେ ଆପଣ କ୍ଲାସ୍ ପ୍ରୋଗ୍ରେସ୍ କରିବ। ତ ଆପଣ ଯଦି ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, ଆମକୁ ହ୍ୱାଟ୍ସଆପ୍ କରି ଜଏନ୍ କରିପାରିବେ। ଆଜି ଭିଡ଼ିଓ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।